ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ପଞ୍ଚୁକ କାଲି ସରିଯାଇଛି। ପ୍ରକୃତରେ ଛାଡ଼ଖାଇର ଦିନ, ବଟ୍ ଛାଡ଼ଖାଇ ହେଇପାରିନି। କାରଣ ହେଲା ଆଜି ଗୁରୁବାର ପଡ଼ିଗଲା। ବଟ୍ ମୁଁ ଖାଏ, ମାନେ ଏମାନଙ୍କ ଯୋଗୁଁ, ଆମ ଫ୍ୟାମିଲିରେ ଯେଉଁ ମେମ୍ବର ତ ଗାଁକୁ ଆସି ଜାଣିଛନ୍ତି, ଫ୍ୟାମିଲି ମେମ୍ବରଙ୍କ ଯୋଗୁଁ କିଛି ଖାଇ ହେଇନାହିଁ। ତ ବର୍ତ୍ତମାନ ମୁଁ ଭାବୁଛି ଟିକେ ଗୁପଚୁପ ଖାଇବାକୁ ମନ ହେଉଛି। ସେ ସନ୍ଧ୍ୟା ହେଲାନି, ଗୁପଚୁପ ଖାଇବାକୁ ମନ ହେଉଛି। ତ ଯିବା, ଆଲିସା କ'ଣ କରୁଛନ୍ତି ତାଙ୍କ ସହିତ କନଭିନ୍ସ କରିବା ଗୁପଚୁପ ଖାଇବା ପାଇଁ। ଚାଲନ୍ତୁ ଦେଖିବା କ'ଣ ହେଉଛି, ସେମାନେ କ'ଣ କରୁଛନ୍ତି, ତାପରେ ଯାଇ କ'ଣ କରିବା। ଏ କ'ଣ ଚାଲିଛି ସମସ୍ତଙ୍କର?
ଆମେ ଗୋଟେ ଭଲ ଜିନିଷ ଖାଉଛେ, କିନ୍ତୁ ତମକୁ ଦବା ନାହିଁ।
କ'ଣ ଖାଉଛ ଗୋଟା?
This is called mudki, small and cute mudki.
ଆଚ୍ଛା, ଏପଟେ ଜାଣିଛନ୍ତି ତ, ଲକି ବସିଛି, ଆଲିସା ବସିଛନ୍ତି। ଇଏ ହେଲେ ମୋ ସାନ ମାଉସୀ। ତା ସହିତ ପିଉକୁ ତ ଜାଣିଛନ୍ତି ଆପଣମାନେ। ତ ମାଉସୀ ଟିକେ ହାଇ କରିଦିଅ। ହଁ।
ହାଇ।
ତ ମୁଁ କହୁଥିଲି ଟିକେ କିଛି ଖାଇବା ସନ୍ଧ୍ୟାବେଳେ କିଛି ମୋମୋ।
ନା, ମୋର ଚାଉମିନ। ନା, ଚାଉମିନ, ଚାଉମିନ।
ତ ମାଉସୀ, ତମେ କ'ଣ କହୁଛ? ଏମାନେ ତାର କହୁଛନ୍ତି ମୋମୋ ଇଏ, ତ ତମେ କ'ଣ ଖାଇବ କହୁଛ କୁହ।
ମୋର ତ ଗୁରୁବାର ଆଜି, ମୋର ଆଉ କିସ ଖାଇବି, ଆଉ କିସ କହିବି ବି କିସ।
ଆଚ୍ଛା, ତମ ତାହେଲେ ଖାଇବନି ତାହେଲେ ନା? ତ ହେଲେ ତମ ଦିହଙ୍କ ଚାଲିବ ନା?
ମୋର ଚାଉମିନ। ନା, ମୋର ଚାଉମିନ।
ଠିକ ଅଛି, ମୋର କିଛି କହିବାର ନାହିଁ। ମାଉସୀ ଡିସାଇଡ୍ କରିବେ। ମାଉସୀ, କିସ କରିବା କୁହ।
ଚିଟ୍ ପକିମି।
ହଁ।
ଯାହା ଚିଟ୍ ଉଠିବ ତା ହବ।
ଠିକ ଅଛି।
ହଉ, ଠିକ ଅଛି।
ଠିକ, ଚିଟା ନା ବନି, ଚିଟା ଲେଖିମି ମୁଁ, ମାଉସୀ ଖାଲି ପକେଇବେ ଆଉ ନା କିସ?
ମୁଁ ଜଜ୍, ଯାହା ପକିବି ତା ଉଠିବ ସେଇଟା।
ଏ ହେ, ଏଇଟା ପୋକ ବାହାରିଗଲା ମାନଙ୍କର ନା। କମ୍ପିଟିସନ ଠିକ ଅଛି ତ? ମୋ ଚିଟ୍ ଲେଖିମି, ମାଉସୀ ପକେଇବେ, ତାପରେ ଯାହା ଉଠିବ ଆଉ ନା କିସ? ହଉ ଚାଲ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୁଁ ଚିଟ୍ ବନେଇ ଦେଇଛି। ଚାଲନ୍ତୁ ତାକୁ ଦେଖିବା, ତାପରେ ମାଉସୀଙ୍କୁ ଦେବା, ମାଉସୀ ଚିଟ୍ ପକେଇବେ, ତାପରେ କ'ଣ ଦେଖିବା। ଚାଲନ୍ତୁ। ଆଉ ମାଉସୀ ଚିଟ୍ ନିଅ, ଏବେ ପକେଇବ ତମେ। ଉଠେଇବା ରେଡି ତ? ରେଡି ତ ସମସ୍ତେ?
ମୋର ଚାଉମିନ।
ମୁଁ ମୋର ଉଠେଇବିନି, ମୋର ଯେଟା ପଡ଼ିବ ସେଇଟା ତୁମର ରହିବ।
ଯେଟା ପକିବି, ଯାହା ଯେଟା ଉଠିବ।
ନା, ହେନା ଜଣେ ଉଠେଇବ। ମୁଁ ପକଉଛି, ମାଉସୀ ଉଠେଇବେ। ମାଉସୀ ଯାହା ଉଠେଇବେ ସେଇଟା ଫିକ୍ସ। ହଁ, ପିଓ ଯେଟା ଉଠେଇବ ଠିକ। ଠିକ ଅଛି।
ପକୁଛି, ଛୁଆ ତ ଉଠିବ ହେଲା।
ହଁ।
ଯେଟା ଗୋଟେ ଉଠିବ।
ଗୋଟେ ଉଠେଇବୁ।
ଚାଉମିନ ଉଠେଇବ ହେଲା ଛୁଆ।
ହଁ।
ଯେଟା ଗୋଟେ କାଗଜ।
ନା, ଭାଇ ସାଙ୍ଗରେ ଯେ ସମ୍ପର୍କ ରଖିବାର ଅଛି, ଗୁପଚୁପ ଉଠିବୁ।
ଗୋଟେ ଉଠିବୁ, ଗୋଟେ କାଗଜ ଉଠା।
ହଁ।
ଦେ।
ଦେ, ମାଉସୀଙ୍କୁ ଦେ।
ଦେ, ମୁଁ ଫୁଲେଇଟା କିସ ଅଛି।
Chowmein, please, please, chowmein.
ଯେଟା ଉଠିବ ସେଇଆ ଗୁପଚୁପ।
ଆ ଖତ ଖେଳା ଖତ, ଗୁପଚୁପ ଗୁପଚୁପ।
ନା, ମୁଁ ଦେଖିବି ମୋ ଚାଉମିନଟା। ଏଇ ଲୋ, ଏଥିରେ ତ ଗୁପଚୁପ ଲେଖା ହେଇଛି।
ଏଥିରେ ବି ଗୁପଚୁପ।
ଏ କଣ? ନା, this is not fair.
ଦେଖନ୍ତୁ, ମୋ ବର୍ତ୍ତମାନ ହଁ।
ହାରିବ। ପନିଶମେଣ୍ଟ ପୁରା ସିଭିୟର।
ହଁ, ମିଳିବ, ମିଳିବ, ମିଳିବ।
ଚିଟିଂ।
ହଁ, ଏଇଟା ଚିଟିଂ ହେଇଛି।
ଏଇଟା ଠିକ ହେଲାନି, ଏଇଟା କିଛି ଠିକ ହେଲାନି।
ହଁ, ଠିକ ଅଛି। ହଁ।
ଉଠେଇଛି ସେ ଗୁପଚୁପ।
ହଁ, ଗୁପଚୁପ ମାଉସୀ ଅଛନ୍ତି। ମାଉସୀ ଆମର ଯାହା ଡିସିସନ ଗୁପଚୁପ ହିଁ ହବ, ଗୁପଚୁପ ହିଁ ହବ। ତ ବର୍ତ୍ତମାନ ଗୁପଚୁପ ଆଣିବା ପାଇଁ ଯିବା।
ଠିକ ଅଛି, ଯାଅ।
ଯାହା ଉଠୁଛି ତା।
ଗଲି ତାହେଲେ ମୁଁ ଗୁପଚୁପ ଆଣିବା ପାଇଁ। ହଉ, ଠିକ ଅଛି, ମୁଁ ଯାଉଛି ଗୁପଚୁପ ସନ୍ଧ୍ୟା ହେଲାନି, ଗୁପଚୁପ ନେଇକି ଆସେ, ତାପରେ ଯାହା କରିବା ଆଉ।
ଠିକ ଅଛି, ଆଉ ଦେଖାଯାଉ, ଯାହା ହେଲେ ଚଳିବ ଆଉ।
ଫ୍ରେଣ୍ଡସ୍, ମୁଁ ଏବେ ଚାବି ନେଲି, ଚାଲିଲି। ସେମାନେ ବସୁଛନ୍ତି, ମୁଁ ଗୁପଚୁପ ନେଇକି ଆସିଲେ ପୁଣି ଯାଇ ଦେଖା ହବ। ମୁଁ ଚାଲୁଛି ଏବେ ଗୁପଚୁପ ଆଣିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଏମାନଙ୍କ ଅର୍ଡର ଅନୁସାରେ ଚିଟ୍ରେ ଯାହା ଉଠିଲା ଗୁପଚୁପ ଚ୍ୟାଲେଞ୍ଜ ପାଇଁ ମୁଁ ଏବେ ଗୁପଚୁପ ନେଇକି ଆସିଯାଇଛି। ତ ବଜାରକୁ ଯାଇଥିଲି, ଆପଣଙ୍କୁ ତ ଦେଖେଇଛି ବଜାରରେ କେମିତି ଗୁପଚୁପ ନେଇକି ଆସିଲି। ତ ଦିଟା ଅଛି ଲଙ୍କା, ଦିଟା ଅଛି, ଗୋଟେ ଅଛି ବିନା ଲଙ୍କା ବାଲା। ଲକି ଲଙ୍କା ଖାଏନି, ଆମେ ଦିନ ଲଙ୍କା ଖାଇବା। ତ ଠିକ ଅଛି, ଆମ ଜଣିକା ଆମେ ଯେହେତୁ ସକାଳେ ଖିଆ ପିଆ ଟିକେ ଅଧିକ ହେଇଛି, ତ ବେଶୀ ଆଣିନି ମୁଁ, 25 25 ଟଙ୍କାରେ ଆଣିଛି। ତ ଜଣିକା 25 ଟଙ୍କାରେ ଗୁପଚୁପ ଚ୍ୟାଲେଞ୍ଜ ହବ। ଚାଲନ୍ତୁ ଦେଖିବା କେମିତି ଗୁପଚୁପ ଚ୍ୟାଲେଞ୍ଜଟା ହଉଛି। ଧମାଲ କରିଦେବା ଆଜି, ଉଡେଇ ଦବା, ହରେଇକି ଦେଖେଇବା। ଏବେ ଦେଖନ୍ତୁ, ଲକି ଆଲିସିକି ବସୁଛନ୍ତି। ଯେତେ ସବୁ ଆଣିଥିଲି ମୁଁ ଜିନିଷ ତ ସଜେଇବାରେ ଲାଗିଛନ୍ତି। ଭଲସେ ସଜାଇ ପଡ଼ିଲା ତଳେ। ଲଙ୍କା ଗୋଟେ ଦିଟା ଅଛି, ଗୋଟେ ସାଧା ଅଛି, ଦେଖିକି।
Okay boss, okay. This is ବିନା ଲଙ୍କା ବାଲା ହେଇଗଲା।
ହଁ, ଏବେ ସମାନ ସମାନ ପୁରା ବାଟି ଦେଇଛି ମୁଁ।
ହଁ।
ଏଥର ଆରମ୍ଭ କର।
ମାଉସୀ ପୁରା ରେଡି କରିଦେଲେ। ତ ଚାଲ ଷ୍ଟାର୍ଟ କରିବା।
କିଏ ଜିତୁଛି, କିଏ ହାରୁଛି।
ହଉ, ଷ୍ଟାର୍ଟ କର। ହୁଁ, ଇଏ ଆଇବ, ଇଏ ଆଇବ, ଆଜି ଆଇବ ମାଉସୀ।
ଖାଇପାରିବନି।
ବଢିଆ ହେଇଛି ଫ୍ରେଣ୍ଡସ୍।
ଯିଏ ଯେତେ ଶୀଘ୍ର ଖାଇବ ସିଏ ଜିତିବ।
ଆଜି ପୁରା ମାଉସୀ ଅଛ ନା, ଆଉ କି ଗୁଳି ପାରିବନି। ଲକି ଟିକେ ଗୁଳି ତ।
ସବୁ ଦେଖୁଛି।
ଖାଲି ଅନୁପମ ଏବେଠୁ କହିଛି ପ୍ଲିଜ।
ଗାଇସ୍, ମୁଁ କେବେ ଗୁଳାଇନି।
ଏଇଟା ତ ମଜା, କିଏ କେତେ ଲଙ୍କା ଖାଇକି ଜିତି ପାରୁଛି।
ମରା ହଉନି, ମରା ହଉନି।
ଗୁପଚୁପ ଖାଇବ ବୋଲି କହିଲୁ।
ହୁଁ, କହିଥିଲି ଯେ। ହୁଁ।
ମାନେ କୁସିନା ତାର ଯେତିକି ଲଙ୍କା ଅଛି ମାନେ ସବୁ ଖାଲି ପକେଇ ଦେଇଛନ୍ତି ଭାଇ ଗୁପଚୁପରେ।
ପାଣି ବି ଖାଇପାରିବନି।
ଏ ମା, ମନେ କରୁଥିଲି ଲଙ୍କା ଦେବେ ନାଇଁ, ଲଙ୍କା ଦେଇଛ।
ଜଲ୍ଦି ଜଲ୍ଦି ମାରିବନି, ଆଜି ବାହାରିନି।
ମୋର ଦେଖ ସବୁ ସରିଲାଣି।
ଛୁଆ ଖାଇବା ଖାଇବା ସବୁ ବାହାରିବ। ହୁଁ ହୁଁ
ଲକିର ସର୍ତ୍ତେ ବାହାରିଲାଣି ନା କିସ?
ଆଜି ରୋଜର ମୁଁ ଏବେ କରିଛି ଆଜି ତାହେଲେ 3 3 6 12ଟାରେ ଦେଖି ଦେଖି ଫଟୋ ଉଠିକି ଆଉଛି ଆଜି ମୁଁ ଖାଇବନି।
ଲକି ଫାଷ୍ଟ ହେଇଯିବ ନା କିଛି?
ମୁଁ ଅଲୱେଜ ଫାଷ୍ଟ। ଖାଇବା ହାତରେ ଯାହା ବି ହଉ, ମୁଁ ଫାଷ୍ଟ ଫାଷ୍ଟ। ଥକିଗଲ।
ଯିଏ ହାରିବ ତା ପାଇଁ ଗୋଟେ ବହୁତ ବଡ଼ ପନିଶମେଣ୍ଟ ଅଛି।
ଭାଇଙ୍କର ମୋ ପ୍ରତି ପର୍ସନାଲ ଦୁଶ୍ମନୀ ଥିଲା, ମତେ ଏତେ ଲଙ୍କା ପକେଇଦେଲି।
ହାରିବାଟା ଫିକ୍ସ।
ମୋର ଗାଇସ୍ ଆଉ ଦୁଇଟା ରହିଲା।
ଲକି ଦିଦି ଫାଷ୍ଟ ଦେବେ।
ଗାଇସ୍, ବହୁତ ରାଗ ହେଇଛି।
ମତେ ଟିକେ ଅଧିକା ଦେଇଛ।
ତଥାପି ମୁଁ ବହୁତ କଷ୍ଟରେ ଜିତିବା ପାଇଁ କିଛି ବି କରିପାରେ।
ମତେ ଟିକେ ଅଧିକା ଦେଇଛ। ନା, ମତେ ଟିକେ ଅଧିକା ଦେଇଛ।
ତୋତେ ଅଧିକା ଦିଆ ନା।
ଦିଦିର ଅଛି।
ମତେ ଶୁଖିଲା ଦିଅ।
ଆଉ ଗୋଟେ ଅଛି ଲକି ଦିଦି।
ଲକିର ଆଉ ଗୋଟେ।
ଲକି ଦିଦି ଫାଷ୍ଟ।
ମୁଁ ପାରିବି।
ଜଣା ପଡ଼ିବ, ଆହୁରି ଅଛି ଟାଇମ୍।
ଲକି, ତୁ ପାରିବୁ।
ଆଲିସା ରହିଗଲାଣି ବହୁତ।
Hey, this is my last bite.
Friends, ହେଇଥିଲା ଯେ ମୁଁ ଆଜି ପାରୁନି ଜମା।
Lucky first ହେଇଗଲା। ଲକି ପୁରା ଫାଷ୍ଟ।
ଲକି ଫାଷ୍ଟ ପୁରା।
ଚିନୁର ବି ରହିଗଲା, ଆଲିସା ରହିଗଲା।
ମୁଁ ଆଜି ବହୁତ ଅତି ଖରାପ।
ଲକିର 4 ମିନିଟ୍ 44 ସେକେଣ୍ଡ ସରିଗଲା।
ଲକି ଦିଦି ବହୁତ ଜୋର ଚୁବଲେ ଚୁବଲେ ତାଙ୍କର ସରିଗଲା।
ଗାଇସ୍, ମୋର ସବୁ ସରିଯାଇଛି, ଗୁପଚୁପ ସରିଯାଇଛି ପୁରା। ପାଟିରେ ଖଟା ପାଣି। This is injurious to health. Sorry guys, don't ମୋ ଇଂଲିଶ କୁ ବିଚାରକୁ ନିଅନ୍ତୁ ନାହିଁ।
ଆଲିସାର ବି ତିନିଟା ଚାରିଟା ଅଛି ନା, ଚିନୁର ତିନିଟା।
ପାରିବ, ପାରିବ। ଭାଇ କତି ହରିବାର ଅଛି, ଭାଇ ଆମକୁ ଆଜି ଭାଇ।
ଆଙ୍କ ଦି ଜଣଙ୍କା ଚାଲିବ ଫେର କମ୍ପିଟିସନ। ସେକେଣ୍ଡ କିଏ ହବ ଜଣା ପଡ଼ିବ।
ମୁଁ ଜିତିଛି ଗାଇସ୍, ମୁଁ ଜିତିଛି। ତେଣୁ ମୋର ତ ପନିଶମେଣ୍ଟର କୌଣସି ଚାନ୍ସ ହିଁ ନାହିଁ।
ଆଲିସା ହେବେ ନା କିଛି ମତେ।
ନା, କିଛି ଲୋକ କହିଲେ ଲଙ୍କା ମଧ୍ୟ, ମୁଁ ଲଙ୍କା ଖାଇବି, ମତେ ସମସ୍ତେ ଆଉଛନ୍ତି।
ଗାଇସ୍, ମତେ ଯାହା ଲାଗୁଛି ଏମାନେ ଆଉ ପାରିବେନି, ତେଣୁ ଏମାନେ ଦି ଜଣ ସାରା ପନିଶମେଣ୍ଟ ପାଇବେ। ଏମାନେ ହାରିଗଲେଣି।
ଆଉ ଗୋଟେ ଅଛି my last.
Guys, ଏମାନେ ଆଉ ପାରିବେନି। ମୁଁ ସବୁବେଳେ ଜିତେ ଆଉ ଆଜି ବି ଜିତିଛି।
ଏ ସମାନ ସମାନ, ଆଲିସା ସେକେଣ୍ଡ।
ମୁଁ ପାରିବିନି ନା।
ଚିନୁ ହାରିଗଲା, ଚିନୁ ରହିଗଲା ଗୋଟେ ଚିନୁ।
ହାରି ତ ଗଲି। ବର୍ତ୍ତମାନ ଏମାନେ ଯେଉଁ କ'ଣ ପନିଶମେଣ୍ଟ ରଖିଛନ୍ତି ମୋ ପାଇଁ।
ଆରେ, କ'ଣ ବେଳବେଳଉଛନ୍ତି?
କିଛି ନାହିଁ ଆଜ୍ଞା, ହାରି ତ ଗଲେ। ବର୍ତ୍ତମାନ ଟେନସନ୍ ଯେ ତୁମମାନେ କ'ଣ ପନିଶମେଣ୍ଟ ଦେବ, ଭରସା ନାହିଁ ନା ତୁମମାନଙ୍କ ଉପରେ। ଆଜି କାରଣ ଯେ ପରିସ୍ଥିତି ଥିଲା, ଆଜି ହାରିଗଲି।
ମାଉସୀ, ଶୁଣ, ଆମକୁ ଗୋଟେ ଆଇଡିଆ ଦିଅ। ସେ ଆଜି ଚ୍ୟାଲେଞ୍ଜରେ ଫାର୍ଷ୍ଟ ଟାଇମ୍ ହାରିଛନ୍ତି ଆଉ ଏତେ ସୁନ୍ଦର ମୌକାକୁ ମୁଁ ହରାଇବାକୁ ଚାହୁଁନି। ସେ ସବୁବେଳେ ଆମକୁ ପନିଶମେଣ୍ଟ ଦିଅନ୍ତି। ଆଜି ଗୋଟେ ତାଙ୍କୁ ଏମିତି ପନିଶମେଣ୍ଟ ମିଳିବା ଦରକାର ନା, ସେ ଜୀବନ ସାରା ଆମକୁ ଆଉ ଚ୍ୟାଲେଞ୍ଜ କରିବେନି। ପ୍ଲିଜ ମତେ ଗୋଟେ ଆଇଡିଆ କୁହ।
ଗୋଟେ ଭାବେ ରୁହ, ଭାବେ, ଗୋଟେ ବଢିଆ ଜିନିଷ ରଖିଛି, ରୁହ। ଏଇ ଦେଖ, ଏଇ ଜିନିଷଟାକୁ ଆଜି ପନିଶମେଣ୍ଟ ଦବା।
ମାଉସୀ, thank you so much.
ଆଜି ଏଇ ଜିନିଷଟା Punishment ଦବା।
ଦେଖନ୍ତୁ ଗାଇସ୍, ଏଇଟା କ'ଣ? ୟା କଷ୍ଟ ଝିଅ ପିଲାଙ୍କ ପାଇଁ କିଛି ନୁହେଁ, ବଟ୍ ପୁଅ ପିଲାମାନେ ତ ଜମା ସହିପାରିବେନି। ଆମ ହଜବେଣ୍ଡଙ୍କୁ ତ ଆ ବିଷୟରେ ବିଲକୁଲ ଆଇଡିଆ ବି ନଥିବ ଯେ ଏଇଟା କ'ଣ ଆଉ ଆଜି ତାଙ୍କ ସହିତ କ'ଣ ହବାକୁ ଯାଉଛି। ଚାଲନ୍ତୁ ଗାଇସ୍, ଦେଖିବା।
ଭାଇ, ତମ ଆଜି ତୁ ବଡ଼ା ଖରାପ।
ଭାଇ, ଏଥର ରେଡି ତ?
ହଁ, କ'ଣ କରିବା, ହାରିଛି।
ଭାଉଜ, ଯୋଉଟା ଆମେ ବାଛିଛେ ହେଲା, ସେଟାକୁ ଜଲ୍ଦି ଆରମ୍ଭ କର।
ହଁ, ଠିକ ଅଛି, କିନ୍ତୁ ତମେ ତମ ପନିଶମେଣ୍ଟକୁ ଦେଖିପାରିବନି। ଆଖି ବନ୍ଦ କର ଆଉ ନୋ ଚିଟିଂ ହେଲା। ଆଖି ପୁରା କ୍ଲୋଜ ରଖିଥିବ, ଠିକ ଅଛି?
ଏ କଣ ରେ, ଗୁହ ଫୁହ ଭିତରେ ନା କଣ ରେ? ଏ ହେ।
ନାଇଁ, ତମକୁ କେମିତି ଲାଗୁଛି? ଥଣ୍ଡା ଲାଗୁଛି ନା ଗରମ ଲାଗୁଛି?
ଏ ଯେ ମୋ ଗୋ ଭଳିଆ ଲାଗୁଛି ରେ। ଏ ହେ।
ତମକୁ ଥଣ୍ଡା ଥଣ୍ଡା ଲାଗୁନି?
ଏ କଣ?
This is called punishment.
ଏ କଣ ରେ?
ନିଜ ଚ୍ୟାଲେଞ୍ଜରେ ନିଜେ ହାରିଥିବାରୁ ତମକୁ କେମିତି ଫିଲ୍ ହଉଛି?
ଭାବୁଛି
ଯେତେବେଳେ ତୁମେ ତୁମ ଆଖି ଖୋଲିବ,
କାହିଁ କହିଲେ?
ତୁମେ ତମ ଅପଲକ ବଦନକୁ ତମେ ନିରୀକ୍ଷି ଦେଖିବ। ସେ ଯୋଉ ତମର ଅପଲକ ବଦନ, ଇସ୍, ସେ ଯୋଉ ସୁନ୍ଦର ବଦନ।
କାହିଁ ଦେଇଦେଲେ। କାହିଁ କହିଲି ରେ? ଓ, ଆଉ କରନି ରେ, କୁଳିଲାନି ରେ। କଣ କରିଦେଲା ମୋର ଆଜି? ଆଉ ନା ରେ, ଆଉ ନା।
ଆଖି ପାଖର, ଡାହାଣ ସାଇଡ ଆଖି ପାଖର।
ଏ କିସ କରିଦେଲା ରେ? ଏ ଆଉ ନା ରେ। ଏ ମାରିଦେଲା ରେ। ପିହୁ ଭାଇଟା କର କରୁଛନ୍ତି, ତୁ ଶୋଇପାରୁଛୁ ତ ପିହୁ?
ମତେ ତ ମଜା ଲାଗୁଛି।
ନା ନା।
ପିହୁ, ଭାଇ ସପୋର୍ଟରେ ଗଲେ କେବଳ ସେ ଗୁପଚୁପ ଖାଇବାକୁ ମିଳେ, ଭାଉଜ ସପୋର୍ଟରେ ଗଲେ ମୋମୋ ଖାଇତେ ଦେବେ।
ହଁ, ଖାଲି ମୋମୋଟା ହିଁ ମିଳିବ ଓରେ ମା।
ମତେ ତ ବହୁତ ମଜା ଲାଗୁଛି।
ଆଉ ତତେ ଖାଲି ମଜା ନାଗୁ, ଖାଲି ରହ, ଆଖିଟା ଖୋଲିଲେ ତବେ ଚାଲ କରୁଛି।
ଠିକ ଅଛି ଗାଇଜ, ଆମେ ଯୋଉ ଜିନିଷଟା ଆମେ ଲଗେଇଛୁ, ଆମେ ତାର କିଛି ସମୟ ପରେ
କଣ ଏଟା? ଆଉ କୁଳିଲା ଲେ ମା, କଣ ଲଗେଇଦେଲେ ରେ? ନେକ୍ସଟ ଇୟରରେ ମୁଁ ଆଉ ହାରିବି ନାହିଁ। ଆଉ ମତେ ଜୀବନ କେବେ ହରେଇ ପାରିବନି। ଏଇ ଯୋଉ ପନିଶମେଣ୍ଟ ଦେଇଛ, ତାର ପ୍ରତିଶୋଧ ମୁଁ ଟିକିନିଖି କରିନେବି।
ଏଇ ଯୋଉ ମୁହଁ କଳା କରାହେଇଛି, ଇଏ ହଉଛି
କଳା କରିଦେଇଛ ମୋ ମୁହଁ।
କାହିଁକି? କିଛି କଳା କରାହେଇନି।
ମୋ ମୁହଁ କଳା କରିଦେଇଛ ନା କଣ?
ନାଇଁ ନାଇଁ, କିଛି କଳା ହେଇନି।
କଣ କିରେ ୟୋ?
ବହୁତ ମଜା ଲାଗୁଛି।
ତତେ ମଜା ଲାଗୁଛି ନାଇଁ?
ରଖ।
ଓ, ମତେ ଆଖି ବୁଜେଇ ପଳେଇଲେ। ହେ ପ୍ରଭୁ, ମତେ ଆଖି ବୁଜା କରି ପଳେଇଲେ। କାଳ ଗଲେ। ଇଏ କଣ ଟାଣିଗଲାଣି, ଟାଇଟ୍ ହେଇଗଲା, କିଛି କରିପାରୁନି ଆଉ। ଥଣ୍ଡା ବି ଲାଗୁଛି, କୁଳିଲାଣି। ଏ କିଆଡ଼େ ଗଲା ରେ ଏଇ କଟାରେ କିଏ ଏନେ କଲି ମୁଁ?
ବୁଝୁଛ ଝିଅମାନଙ୍କ ଲାଇଫ କେତେ ଟଫ୍? ଆମେ ପେନ୍ ଡେଲି ଡେଲି ହଁ ନା ଭଉଣୀ?
ଆଚ୍ଛା,
Yes.
Pain ଆମର ଡେଲି କାମ।
ଏଇ କଥା କହିବ ବୋଲି ତୁମେ ଲଗେଇଛ ଆଜି।
ହଉ, ଠିକ ଅଛି। ଏବେ ଆଖି ଖୋଲ ଆଉ ନିଜ ମୁହଁଟା ଟିକେ
ଏ, ଏଟା କଣ?
ତମର ଯୋଉ ଚନ୍ଦ୍ର
ପାରାଗୁଅ, ଇଏ କଣ?
କିଛି ହବନି, ଆକୁ ଉଠେଇ ବି ହବନି।
ସକ୍ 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 ହବାର କିଛି ନାହିଁ।
କିଛି ନାହିଁ, କିଛି ନାହିଁ,
ଉ ଓ।
ଆଉ ଗୁପଚୁପ ଚ୍ୟାଲେଞ୍ଜ କରିବ?
ନାଇଁ ଲୋ।
ମୁଁ କହୁଥିଲି ଯେତେବେଳେ ମୋମୋଟା ନେଇ ଆସ।
ଓ।
ଆଉ କରିବ ଗୁପଚୁପ ଚ୍ୟାଲେଞ୍ଜ?
ପିହୁ, ତତେ ମଜା ଲାଗୁଛି ନାଇଁ? ଗାଇଜ୍, ଆଜି ମାନେ ମୋ ହାଲତ ବହୁତ ଖରାପ କରିସାରିଲେଣି। ଦେଖୁଛନ୍ତି କି ପନିଶମେଣ୍ଟ ଦେଇଛନ୍ତି ମୋର। ଉଠେଇ ଉଠେଇ ମୋତେ ଛିଡ଼ିଦେଲେ। ଆଉ ନେକ୍ସଟ ଟାଇମ୍ ତାହେଲେ ଗୁପଚୁପ ଚ୍ୟାଲେଞ୍ଜ ମୁଁ କରିବିନି। ତ ଭାଇ ଭଉଣୀମାନେ, କ୍ଷମା କରିଦେବେ ମୋତେ, ଆଜି ହାରିଗନି। ଠିକ୍ ଅଛି, ଚାଲନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର। ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ସେ ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଆମେ ଭିଡ଼ିଓ ଏଇଠିକୁ ରଖିଲେ। Thank you.
And recommend କରନ୍ତୁ କମେଣ୍ଟରେ, ଆମେ ନେକ୍ସଟ ଚ୍ୟାଲେଞ୍ଜ କୋଉ ଟପିକ୍ ଉପରେ ଆଣିବୁ। Bye guys.